ଯୁଗେ ଯୁଗେ ସତ୍ୟ ସନାତନ ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ।
ଖାଇବା ଦାନ୍ତ ଗୋଟିଏ, ଦେଖିବା ଦାନ୍ତ ଗୋଟିଏ। ସଭା ସମିତିରେ ଭାଷଣ ଦେବା ସମସ୍ତେ ଦେଇଦେବେ, କିନ୍ତୁ ସେଇଟା ଘରେ ଯାଇ କରିବାଟା କଷ୍ଟ।
ପୁଅ ଝିଅରେ ଫରକ ବାଛନି, ଦୁହେଁ ପଢ଼ିବେ ପାଠ। ଉଭୟ ଯଦି ଶିକ୍ଷିତ ହେବେ, ପାଠ କଢ଼ାଇବ ବାଟ। ସମାନତା ଆଉ ସମତା ଶବ୍ଦ ଏକା ରୂପ ହେଲେ ଅର୍ଥ ଅଲଗା। ସମାନତା ହେଲା ସାମ୍ବିଧାନିକ, ସମତା ହେଉଛି ବ୍ୟକ୍ତିବାଚକ। ଧନ୍ୟବାଦ।
ଦ୍ୱିତୀୟ ଦିନର ବିବରଣୀ ପଠନ କରୁଛି। ଅଦ୍ୟ ତାରିଖ 27/11/24, ବୁଧବାର ପବିତ୍ର ଦିବସରେ ଦିବା 10ଟା ସମୟରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କଷଣଅଣ୍ଡା ଠାରେ ତ୍ରିଦିବସୀୟ ବର୍ଣ୍ଣାଳୀ ପ୍ରଶିକ୍ଷଣର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସଟିର ଆରମ୍ଭ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବିଭୁ ବନ୍ଦନା ଗାନ କରାଯାଇଥିଲା। ଶଙ୍କର ଦାସ ସାର୍ଙ୍କ ସୁମଧୁର କଣ୍ଠରେ ବନ୍ଦନାଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା।
ମୋ ନାଁ କଳ୍ପନା ମହାପାତ୍ର। ଏଇ ଯୋଉ ବର୍ଣ୍ଣାଳୀ କାର୍ଯ୍ୟକ୍ରମ ହେଉଛି, ବର୍ଣ୍ଣାଳୀ କାର୍ଯ୍ୟକ୍ରମ ହବା ପଛରେ ଯୋଉ ତିନୋଟି ସଂସ୍ଥା କାମ କରୁଛନ୍ତି, ଗୋଟିଏ ହେଲା ଓସେପା, ଆଉ ଗୋଟିଏ ହେଲା ବ୍ରେକ୍ ଥ୍ରୁ, ଆଉ ଗୋଟିଏ ହେଲା ଜେପାଲ ସାଉଥ ଏସିଆ। ମୁଁ ବ୍ରେକ୍ ଥ୍ରୁକୁ ରିପ୍ରେଜେଣ୍ଟ କରୁଛି। ମୁଁ ଶୁଣିନି କିଛି, ଆପଣଙ୍କୁ ଦେଖିନି, କିନ୍ତୁ ଯେତିକି ଶୁଣିଲି ବିବରଣୀଟା ଗ୍ରୁପ 2କୁ ଦିଆହେଇଥିଲା, କିନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ ଗ୍ରୁପ 2ରୁ ପଢ଼ିଲେ। ଗତକାଲି କାହାକୁ ଦିଆହେଇଥିଲା? ଗ୍ରୁପ 1। ଗ୍ରୁପ 1ରେ ଉଷା ମ୍ୟାଡ଼ାମ କାଲି ପଢ଼ିଥିଲେ। ଆମେ ଜେଣ୍ଡର ଇକ୍ୱାଲିଟି, ଇକ୍ୱିଟି କଥା ଆଲୋଚନା କରୁଛୁ ଏବଂ ଆମେ ଆଶା କରୁଛେ ଯେ ଏଇଟା ଆମମାନଙ୍କଠୁ ଆରମ୍ଭ ହେଇକି ପିଲାମାନଙ୍କ ପର୍ଯ୍ୟନ୍ତ ଯିବା କଥା। ଆପଣ ବିବରଣୀରେ ଦେଖନ୍ତୁ, ଆପଣମାନଙ୍କ ଭିତରୁ ଜେଣ୍ଡର ଇକ୍ୱାଲିଟି ଯଦି ଆମଠାରୁ ଆମେ ପ୍ରାକ୍ଟିସ ନ କରିବା, ଆମେ ପିଲାଙ୍କୁ କେମିତି ଆଶା କରିବା ଯେ ସେମାନେ ପ୍ରାକ୍ଟିସ କରିବେ?
SDG ହେଉଛି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ। ଆମର ହେଉଛି SDG। SDG ହେଉଛି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ତା ଫୁଲ ଫର୍ମଟା। ଏଠି ଆମର ଦୁଇଟା କଥା ରହୁଛି, ଗୋଟେ ହେଉଛି ଡେଭଲପମେଣ୍ଟ ଆଉ ସଷ୍ଟେନେବଲ ଡେଭଲପମେଣ୍ଟ। ଆମେ ଟିକେ ପ୍ରତି ଗ୍ରୁପ ଦୁଇ ଦୁଇଟି ଷ୍ଟେଟମେଣ୍ଟ ଦେବେ।
କରିପାରିଥିଲେ ସମ୍ପୂର୍ଣ୍ଣ ଭାବେ। ପଏଣ୍ଟ 2, ସାଧନ କର୍ମୀ ଅଧିବେଶନର ସମସ୍ତ ପ୍ରଶିକ୍ଷଣ ଉପକରଣ ସହ ପ୍ରସ୍ତୁତ ହୋଇ ଆସିଥିଲେ କି? ହଁ, ସମ୍ପୂର୍ଣ୍ଣ ଭାବେ ଆସିଥିଲେ। ସାଧନ କର୍ମୀ ବର୍ଣ୍ଣାଳୀ ଅଧିବେଶନର ଉଦ୍ଦେଶ୍ୟ, ଶିକ୍ଷଣର ସୋପାନ ତଥା ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁକୁ ଠିକ୍ ଭାବେ ବୁଝିଥିଲେ କି? ହଁ, ସମ୍ପୂର୍ଣ୍ଣ ଭାବେ ବୁଝିଥିଲେ। ଚତୁର୍ଥ ପଏଣ୍ଟ, ଅଂଶଗ୍ରହଣକାରୀମାନଙ୍କୁ ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ ଆରମ୍ଭରୁ ଜଣାଇଥିଲେ କି? ନା, କିଛି ମାତ୍ରାରେ।
ପଢିଲେ, ଦେଖିଲେ, ବୁଝିଲେ, ତାପରେ ଏଇଠି ସେମାନେ ଲେଖିବେ। ତିନିଟା ଗ୍ରୁପ କରିଦେବେ, ଯେମିତି ଆପଣ ତିନିଟା ଗ୍ରୁପ କରିଛନ୍ତି। ଗୋଟେ ଗ୍ରୁପ ଲେଖିବେ ଅଭିଭାବକ ଗୋଷ୍ଠୀ, ଏମାନଙ୍କର କଣ ଭୂମିକା ରହିଛି। ଦ୍ୱିତୀୟ ଗ୍ରୁପ ଲେଖିବେ ଶିକ୍ଷୟିତ୍ରୀ ଶିକ୍ଷକ ମାନଙ୍କର କଣ ଭୂମିକା ରହିଛି ଏବଂ ତୃତୀୟ ଗ୍ରୁପ ଲେଖିବେ ପଞ୍ଚାୟତ ଆଉ ସରକାରଙ୍କର ଭୂମିକା କଣ ରହିଛି। ପିଲାମାନେ ମନରୁ କିଛି ଲେଖୁନାହାନ୍ତି, ଏଇଠି ଅଲରେଡି ଲେଖା ହେଇଛି, ସେମାନେ ଲେଖୁଛନ୍ତି। ଆଉ ଯଦି ସେମାନେ କିଛି ମନରୁ ତାଙ୍କ ଭିତରେ ଗ୍ରୁପ ଆଲୋଚନା କରିକି କରିପାରିଲେ, ସେଇଟା ହଉଛି the best. ବୁଝିଲେ କି? ଭଲ, କାରଣ ଆଉ ନୂଆ ନୂଆ କିଛି ପିଲାମାନଙ୍କ ତରଫରୁ ଆସିପାରେ। ସେଥିପାଇଁ ଆପଣ ଗ୍ରୁପ ୱାର୍କ ଦେବେ। ଯେତେବେଳେ ଗ୍ରୁପ ୱାର୍କ ଦେବେ, ନିଶ୍ଚିନ୍ତ ତିନିଟା ଗ୍ରୁପ କରିବେ ଏବଂ ପୁଅ ଝିଅ ମିଶେଇକି ବସେଇବେ, ଅଲଗା ଅଲଗା ନୁହଁ। ପୁଅମାନେ ଗୋଟେ ଗ୍ରୁପ, ଝିଅମାନେ ଗୋଟେ ଗ୍ରୁପ, ସେମିତି କରିବେ ନାହିଁ। ତାଙ୍କ ତାଙ୍କ ଭିତରେ ଆଲୋଚନା, କାରଣ ଆପଣ ତ ଅଛନ୍ତି, ଅବଜର୍ଭ କରୁଛନ୍ତି ନାଇଁ କି, ପୁରା ସେସନଟା ୱାଚ୍ କରୁଛନ୍ତି। ତେଣୁ ସେମାନେ ଏଇ ତିନିଟା ଟେବୁଲ ପୂରଣ କରିବେ।
କାଲି ମୁଁ ଯେଉଁ ସ୍ପିଚ୍ ଟିକେ ଲେଖିଥିଲି, ହେଲେ ଆଜି ସେଟା ସ୍ଥାନ ପାଇଛି।
ଭୂଗୋଳ ସରେଇ ଦେଇଛି। ମୁଁ ଦ୍ୱିତୀୟ ଅଧ୍ୟାୟ ଭୂଗୋଳ ନେବି। ଦ୍ୱିତୀୟ ଅଧ୍ୟାୟରେ ମୁଁ ତମର ଦେଖୁଥିଲି ଦାରିଦ୍ର୍ୟ ଦୂରୀକରଣ, ଦାରିଦ୍ର୍ୟ ବ୍ୟବସ୍ଥା ଉପରେ ଗୋଟେ ଟପିକ୍ ଅଛି। ମୁଁ ସେଇଠୁ ଆରମ୍ଭ କରିବି। କାଲି ମୋର ଆରମ୍ଭ କଲି, ଆଜି କରିବିନି। ଆଜି ମୋର ଖାଲି ତମ ସହିତ ଟିକେ ବସିକିରି କଥାବାର୍ତ୍ତା ହେବେ। ଅର୍ଥନୈତିକ ବ୍ୟବସ୍ଥା ତମର ଦ୍ୱିତୀୟ ଅଧ୍ୟାୟରେ ଅଛି। ସେଇ ଦ୍ୱିତୀୟ ଅଧ୍ୟାୟ ବି ଅର୍ଥନୈତିକ ବ୍ୟବସ୍ଥା ସାର୍ ଦୁଇଟା ଚାପ୍ଟର ପଢ଼େଇ ଦେଇଥିଲି। ଆଉ ଶେଷ ଟପିକଟା ମୋ ପାଇଁ ରଖିଥିଲି ଦାରିଦ୍ର୍ୟ ପାଖରୁ ମୁଁ ଆରମ୍ଭ କରିବି। କାଲି ଭଲ କରି ସେ ଦାରିଦ୍ର୍ୟ ଉପରେ ପଢ଼େଇବି। ହଁ, ଏଇଠି ଏଇ ଯୋଉ ନମ୍ବର 5ରେ କବିତାର ପୁରା ଡେଭଲପ କରିଯାଇଛି। କବିତା ପୁରା ବର୍ତ୍ତମାନ ଟିକେ ସୁସ୍ଥ ହେଇଯାଇଛି ବୋଧେ ମୁଁ ଭାବୁଛି। କାହିଁକି ତାଙ୍କ ଘର ଲୋକ, ତାର ସ୍ୱାମୀ ସିଏ ମଧ୍ୟ ତାଙ୍କ ସାଙ୍ଗରେ ପରିବା କିଣିବା ପାଇଁ ଯାଇଛନ୍ତି, ପିଲାକୁ ସ୍କୁଲକୁ ନେଇଛନ୍ତି, ସ୍କୁଲରୁ ଆଣି ଛାଡ଼ିଛନ୍ତି, କାମ ଧନ୍ଦାରେ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କବିତା ଟିକେ ରିଲାକ୍ସ ଅନୁଭବ କରିଛି। ନା କ'ଣ ଆମେ ଭାବୁଛୁ? କବିତା ଟିକେ ଶାନ୍ତି ପାଇଥିବ ନା? ପ୍ରବଳ ଖଟିକି ଯେତେବେଳେ ତାକୁ ଜଣେ ସାହାଯ୍ୟ କଲା, ନା କ'ଣ ପିଲାମାନେ ତମେ ଭାବୁଛ କ'ଣ? କବିତା ଟିକେ ଶାନ୍ତି ପାଉଥିବ ଘରେ, ସେ ପିସଫୁଲ ରହିପାରିଥିବ। ହଁ, ଠିକ ଅଛି। ବାସ୍, ଗୋଟେ ମାନସିକ ସ୍ତରରେ କବିତା ଟିକେ ପିସଫୁଲି ରହିଲା। ତାର ଯୋଉ ଶାରୀରିକ, ଏଟା ଗୋଟେ ଶାରୀରିକ ଯୋଉ କଷ୍ଟ ହଉଥିଲା, ମନ ଭିତରେ ଯୋଉ ତାର ଥିଲା, ସେ ସବୁ ଖାଇ ପିଇ ଦେଇ ଶୋଇପଡ଼ିଲେ। ମୁଁ ଖୋଜୁଛି ରାତି 12ଟା 1 ବାଜିଲାନି, ଆଜି ଏପର୍ଯ୍ୟନ୍ତ କାମ ସରୁନି। ତା ଦେହରୁ ଟିକେ ଶାନ୍ତି ପାଇଛି ତ ସମସ୍ତେ ସାହାଯ୍ୟ କରୁଛନ୍ତି। ଯାହା ଧନ୍ୟବାଦ ଦିଅ। ତ ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 6 ଯୋଉ ଚିତ୍ରଟା।
9 ଘଟିକା। ସ୍ୱାମୀ ଓ ସ୍ତ୍ରୀ ରାତ୍ର ଭୋଜନ ପ୍ରସ୍ତୁତି, ପିଲାର ଯତ୍ନ ଓ ଖୁଆଇବା କାମ ଆଦି ମିଳିମିଶି କରନ୍ତି।
ହଁ, ଏଇଠି ଚିତ୍ରରେ ମୁଁ ଯାହା ଦେଖୁଛି, ତ ବାପା ତାକୁ ଖୋଇ ଦଉଛି ନୁହେଁ କି? ତ ବାପା ତା ପୁଅଟି ଖୋଇ ଦଉଛି। ଯୋଉ କାମଟା କରୁଥିଲା, କିଏ କରୁଥିଲା? ଆମର କବିତା କରୁଥିଲା।
ପ୍ରଦର୍ଶନ, ବିଦ୍ୟାଳୟରେ ଉତ୍ତମ ପରିବେଶ ସୃଷ୍ଟି, ନେତୃତ୍ୱ ଓ ନିଷ୍ପତ୍ତି ନେବାର ଦକ୍ଷତା ବିକାଶ କରିବାରେ ଶିକ୍ଷାଦାନ ସହ ବ୍ୟକ୍ତିଗତ ପୋଷଣ ଓ ସ୍ୱଚ୍ଛତାର ବିକାଶ ଉପରେ ଆଲୋଚନା ରଖିଥିଲେ। ଏହାପରେ ଗ୍ରୁପ 3 ତରଫରୁ ଦାରିଦ୍ର୍ୟ ଦୂରୀକରଣ, ଲିଙ୍ଗ ସମାନତା ଉପରେ ଶ୍ରୀଯୁକ୍ତ ପ୍ରମୋଦ ଶତପଥୀ ସାର୍ ଡେମୋ କ୍ଲାସ୍ କରିଥିଲେ। କ୍ଲାସର ପ୍ରାରମ୍ଭରେ ସେ ଶ୍ରେଣୀର ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ପାରିବାରିକ ଅବସ୍ଥା ସମ୍ବନ୍ଧରେ ଜାଣିବାକୁ ଚାହିଁଥିଲେ। ପରେ ସେ ଛାତ୍ରଛାତ୍ରୀମାନଙ୍କୁ ଦଳ ଗଠନ କରି କିଛି କାର୍ଯ୍ୟପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟପତ୍ର ଗୁଡ଼ିକରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ, ନାରୀ ପୁରୁଷ ଭିତରେ ଥିବା ଲିଙ୍ଗଗତ ଭେଦଭାବକୁ କିପରି ଦୂର କରାଯାଇପାରିବ, ତାର ସୁନ୍ଦର ବିଶ୍ଳେଷଣ କରିଥିଲେ।
ସାର୍ ଜଣେ ଅଛନ୍ତି, ମ୍ୟାଡ଼ାମ।
ଯାହା ପାଠ ପଢ଼ା ହେଉଛି ତା କାମରେ ଲାଗେ।
କରିବା କଥା। ତା ଛଡ଼ା ଆପଣ ଯୋଉ ଗ୍ରୁପ କରିଛନ୍ତି, ଆପଣ ଯଦି ନିଜ ଘର ସ୍ତରରେ କ'ଣ ପରିବର୍ତ୍ତନ କଲେ ବା ସ୍କୁଲ ସ୍ତରରେ କିଛି ପରିବର୍ତ୍ତନ ହେଲା, ଆପଣ ସେ ପିକ୍ଚର ଗୁଡ଼ା ସେୟାର କଲେ ଷ୍ଟେଟରେ ପହଞ୍ଚିଯିବ ସେଗୁଡ଼ାକ। ଆପଣମାନେ ଡିଆରଜି ଗ୍ରୁପରେ କଲେ ଡିଆରଜି ଗ୍ରୁପ ଏସ୍ଆରଜି ଗ୍ରୁପରେ କରିବେ, ଏସ୍ଆରଜି ମାନେ ଷ୍ଟେଟ୍ ଗ୍ରୁପରେ ସେୟାର କରିଦେବେ। ତେଣୁ ଗ୍ରୁପଟାକୁ ସେଇଥିପାଇଁ କି ବ୍ୟବହାର କରିବେ, ଅଲଗା କୌଣସି ପାଇଁ ବ୍ୟବହାର କରିବେନି। ଯୋଉ ଗ୍ରୁପଟା ହେଇଛି ଆପଣଙ୍କର ବର୍ଣ୍ଣାଳୀ ପାଇଁ ଖାସ କରିକି ପରିବର୍ତ୍ତନ ଯାହା ଯାହା ଯିଏ ଯୋଉଠି ଛୋଟିଆ ମୋଟିଆ ଷ୍ଟେପ୍ ନେଉଛନ୍ତି, ଆଉ ଲେଖିବାକୁ ଭୁଲିବେନି କୋଉ ଜାଗା କିଏ କୋଉ, ମାନେ ବେଳେବେଳେ ଡିପିରେ ଆମେ ସବୁ ମାନେ ଠାକୁରଙ୍କ ଫଟୋ ରଖିଥାଉ, କିଏ ସବୁ ଗଛଲତା ଫଟୋ, କିଏ ଫୁଲ ଫଳ ଫଟୋ ରଖିଥାନ୍ତି। ତେଣୁ ଡିପିରେ ନିଜ ଫଟୋ ରଖିଲେ ଜଣାପଡ଼ିବ କିଏ ବୋଲିକିନି, ତଥାପି ନାଁଟା ଟିକେ ଲେଖିଦେବେ। ଓକେ, ଏତିକି କହିବି। ମୋତେ ବହୁତ ଭଲ ଲାଗିଲା ଏଇ ଯୋଉ ଆଜି ଦିନର କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ରହିକି, ମାନେ ସନ୍ତୁଷ୍ଟ ଲାଗିଲା।
ଚେକ୍ ଦେବା ଲୋକ ଆମେ, ଚେକ୍ ନ ଦେବା ଲୋକ ଆମେ। ଚେକ୍ ଏମିତି ଦେବା, ମୁଁ କହିଥିଲି ସକାଳୁ, ଲଦା ପାଞ୍ଜି ପରିବର୍ତ୍ତନ ପାଇଁ ସମୟ ଦରକାର। ତେଣୁ ଆମେ ନିଜେ ପରିବର୍ତ୍ତନ ହେବା। ଶଶୁରକୁ ରୋଗ ହେଇଥିଲା, ଡାକ୍ତର ମନା କରିଥିଲେ ଲୁଣ ଖାଇବା ନ ଖାଇବା ପାଇଁ, କିନ୍ତୁ ଗାନ୍ଧିଜୀ ଆଗେ ଖାଇ ଲୁଣ ବନ୍ଦ କଲେ ଖାଇବା। ତେଣୁ ଆମେ ଯଦି ଆଗେ ପରିବର୍ତ୍ତନଶୀଳ ହେବ, ଯଦି ଆମେ ଆଗେ ପରିମାର୍ଜିତ ହେବ, ଆମ ଚାଲି ଚଳନ ଉଚ୍ଚାରଣ ଆଚରଣ ଯଦି ଠିକ୍ ରଖିବ, ପରିବେଶ ପରିସ୍ଥିତି ଆମ ଢାଞ୍ଚାରେ ପଡ଼ିବ। ଯଦି ଆମେ କଥାକୁ ଠିକ୍ ଢଙ୍ଗରେ ପରିଚାଳନା ପରିକଳ୍ପନା ନ କରିବା, ତାହେଲେ ଆମକୁ କିଏ କାହିଁକି ବା ଫଲୋ କରିବ? ଆମ ପାଖରେ ଥିବା ଭଲ ଗୁଣଟାକୁ କାହିଁକି କିଏ ଫଲୋ କରିବ? ଆମ ପାଖରେ ଯେତିକି ଖରାପ ଗୁଣଟା ଯଦି କିଏ ଅଛନ୍ତି, ତାକୁ ଗ୍ରହଣ କରିନେବେ। ତେଣୁ ଭଲ ଗୁଣ ପରିପ୍ରକାଶ କଲେ, ପରିଚାଳନା କଲେ ନିଶ୍ଚିତ ଆମେ କାହାର ନା କାହାର କୋଉଠି ନା କୋଉଠି ଆଦରଣୀୟ ହେବା, ସମ୍ମାନିତ ହେବା।
ଯୁଗେ ଯୁଗେ ସତ୍ୟ ସନାତନ ଜଗନ୍ନାଥ ତୁମେ ପରମ ବ୍ରହ୍ମ। ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ଅବର୍ଣ୍ଣନୀୟ ହେ ଅନନ୍ତ ଅସୀମ, କେ କରିପାରେ କଳନା। ତୁମେ ନିରାକାର, ତୁମେ ଅନାକାର, ତୁମେ ନିରାକାର, ତୁମେ ଅନାକାର, କୋଟି କାମ ଜିଣି ଅନୁପମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ମାତା, ତୁମେ ପିତା ମହାପ୍ରଭୁ, ତୁମେ ବନ୍ଧୁ, ତୁମେ ସଖା। 14 ବ୍ରହ୍ମାଣ୍ଡ ଜନକ ବୋଲାଇ କରୁଅଛ ସୃଷ୍ଟି ରକ୍ଷା। ତୁମେ ଦୀନବନ୍ଧୁ, ତୁମେ ଭାବ ସିନ୍ଧୁ, ତୁମେ ଦୀନବନ୍ଧୁ, ତୁମେ ଭାବ ସିନ୍ଧୁ, ତୁମେ ଭକତର ପ୍ରିୟତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ଭଗବାନ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
କୋଅର୍ଡିନେଟର ମ୍ୟାଡ଼ାମ ସହିତ ଆମର ଅତି ପ୍ରିୟ ଆମର ବ୍ଲକର ଅଧିକାରୀ ଆମର ବିଓ ସାର୍, ସହିତ ଆମର ଷ୍ଟେଟ୍ ଆରପି ଆମର ପଦ୍ମ ସାର୍, ଆଉ ମୋର ଆରପିଗଣ ଏବଂ ମୋର ଶିକ୍ଷକ ପ୍ରଶିକ୍ଷଣ ନେଉଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମ୍ୟାଡ଼ାମ ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଭାରି ଖୁସି ଲାଗିଲା ଯେ ଆମର ବିଓ ସାର୍ ବି ବହୁତ ଭଲ ଏବଂ ସରଳ, ଭାରି ହୃଦୟବାନ ଏବଂ ଆମର ମ୍ୟାଡ଼ାମ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ବି ଆମକୁ ବହୁତ କୋଅପରେଟ୍ କଲେ ଏବଂ ବହୁତ ଉପାଦେୟ ତଥ୍ୟ ଆମେ ଯେତିକି ଆଣିଥିଲୁ ଡିଷ୍ଟ୍ରିକ୍ଟରୁ, ତାଠୁ ଅନେକ କଥା ବାକି ରହିଯାଇଥିଲା। ସବୁ ଶିଖିବାର ଅନ୍ତ ନାହିଁ, ତେଣୁ ସବୁ ପ୍ରତି ମୁହୂର୍ତ୍ତରେ ଆମକୁ କିଛି ନା କିଛି ଶିଖିବାକୁ ପଡ଼ିଥାଏ ସମସ୍ତଙ୍କଠୁ। ଆଉ ବହୁତ କୋଅପରେସନ୍, ନିଜ ଫ୍ୟାମିଲି ପରିକା ଲାଗିଲା ସମସ୍ତଙ୍କର, ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏବଂ ଉଚ୍ଚ ଅଧିକାରୀ ମାନଙ୍କର, ବିଆରସି ହୁଅନ୍ତୁ ଆଉ ଆମ ସିଆରସି ମାନେ ହୁଅନ୍ତୁ, ଏତେ କୋଅପରେଟ୍ କରିଛନ୍ତି। ଆଉ ମ୍ୟାଡ଼ାମ ସାର୍ ଦୁଇ ଜଣ ଉପସ୍ଥିତ ରହିଛନ୍ତି। ମନରେ ଗୋଟେ ଭୟ ଥିଲା ସେ ମ୍ୟାଡ଼ାମ ଆସିବେ, କ'ଣ ଆମେ କରିପାରିବୁ ନ କରିପାରିବୁ, ପିଲାଙ୍କୁ କ'ଣ ଶିକ୍ଷା ଦେଇଛୁ, ଗୋଟେ ଭୟ ଥାଏ। କିନ୍ତୁ ସେ ଭୟ ଆମର ଆଜି ଏଇ ମାନେ ଶେଷ ଦିବସରେ ଆମର ସେ କୁଆଡ଼େ ଉଭେଇ ଯାଇଛି, କାଲିର ଯେଉଁ ଭୟ ଥିଲା। ସାର୍ ବି ଆସିଥିଲେ, ଆମକୁ ବହୁତ ତଥ୍ୟ ଦେଇଥିଲେ। ମ୍ୟାଡ଼ାମ ଆହୁରି ଆମକୁ ନିଜର ମା ପରି ଅତି ସ୍ନେହର ସହିତ ଆମ ସାଙ୍ଗରେ ବସି, ଆମ ସାଙ୍ଗରେ ଥାଇ ଆମକୁ ବହୁତ ଉତ୍ତମ କଥା ସବୁ କହିଲେ। ତେଣୁ ଆମେ ଖାଲି କାନରେ ଶୁଣି ପାଟିରେ ତାକୁ କହିବାନି, ତାକୁ କାର୍ଯ୍ୟରେ ସ୍କୁଲ ସ୍ତରରେ ହଉ ବା ଆମ ପରିବାର ପରିଜନ, ଆମ ନିଜ ବ୍ୟକ୍ତିଗତ ଚରିତ୍ରରେ, ସମାଜରେ ନିଶ୍ଚିତ ଭାବରେ ବ୍ୟବହାର କରିବା। ସମସ୍ତଙ୍କୁ ମୋର ଏତିକି ଅନୁରୋଧ। ସାର୍ ଯେଉଁ କହିଲେ, ଆମେ ସମସ୍ତେ ବର୍ଣ୍ଣାଳୀ, ସମସ୍ତେ ଆମେ ଯେଉଁ ରଙ୍ଗୀନ ପ୍ରଜାପତି, ସମସ୍ତେ ଏକାଠି ହେବା ଏବଂ ଏଇ ସମସ୍ତଙ୍କୁ ଯେଉଁ ଭେଦଭାବ ଅଛି, ଲିଙ୍ଗଗତ ହଉ ବା ଜାତିଗତ ହଉ, ଧର୍ମ ହଉ ବା ଆର୍ଥିକ ଇଏରେ ହଉ, ତାକୁ ସବୁ ଦୂରେଇବାକୁ ଚେଷ୍ଟା କରିବା। ସମସ୍ତେ ଆପ୍ରାଣ ଚେଷ୍ଟା କରିବା।
ଅନ୍ତିମ ପର୍ଯ୍ୟାୟରେ ଆଜି ଆମ ଗହଣରେ ଅଛନ୍ତି ଆମର ବିଓ ସାର୍ ଆଉ ଷ୍ଟେଟ୍ କୋଅର୍ଡିନେଟର କଳ୍ପନା ମ୍ୟାଡ଼ାମ୍।
ଷ୍ଟେଟ୍ ଆରପି ଆମର ସାର୍ ଅଛନ୍ତି, ସ୍ୱାଇଁ ସାର୍, ଆଉ ମୋ ସାଥୀ ତିନି ଜଣ ଆରପି ମଧ୍ୟ। ଆମେ କଣ୍ଠ ପଡ଼ିଯାଇଛି, ଧୀରେ କହୁଛି। ଆମେ ଏଇ 3 ଦିନ ପ୍ରୋଗ୍ରାମ ବର୍ଣ୍ଣାଳୀ ଶିଖିଲେ, ଯାହା ଶିଖିଲେ, ମୁଁ ମୋର ଅଭିଜ୍ଞତା ଟିକେ କହୁଛି। ମୁଁ 2023ରେ ବର୍ଣ୍ଣାଳୀ ପ୍ରଥମ ଫେଜ୍ ଟ୍ରେନିଂ ନେବା ପୂର୍ବରୁ ମୁଁ ଆ ଉପରେ ଜାଣିଥିଲି ଯେ ସମତା ଦରକାର, ତାଙ୍କର ଅଧିକାର, ରାଇଟ୍ସ ଅଛି, ତାଙ୍କୁ ସୁବିଧା ଦରକାର। କିନ୍ତୁ ବର୍ଣ୍ଣାଳୀ ରୂପକ ଆମର ସେ ଯୋଉ ଚକ୍ଷୁ ଫିଟାଇବା ପାଇଁ ଯୋଉ ତୀର ଦରକାର, ସେ ଆମ ଚକ୍ଷୁଟା ଫିଟି ନଥିଲା, ବନ୍ଦ ଥିଲା। ଯାହାର ଟିକେ ଛୋଟିଆ ଉଦାହରଣ ମୁଁ ଟିକେ ଦଉଛି, ସେଇଟା ଆମ ତରଫରୁ କେତେ ବଡ଼ ଭୁଲ ଥିଲା। ଶିକ୍ଷାନୁଷ୍ଠାନରେ ଆମେ ସେଫ୍ ଜୋନ୍ ରହିବାକୁ, ଯୋଉଟା ପାୱାର କହୁଥିଲେ, ପାୱାର ବା ସେଫ୍ ଜୋନ୍, ଆମ ଉପରେ ବିପଦ ନ ଆସିବା ପାଇଁ ଆମେ ସାଇନ୍ସ ଏକ୍ଜିବିସନ ଯେତେବେଳେ ହଉଥିଲା, ଜେନେରାଲି ଆମେ ଟିକେ ପୁଅ ପିଲାଙ୍କୁ ବାଛି ନେଇଯାଉଥିଲୁ। ମାନେ ଯୋଉଟା କି କେତେ ବଡ଼ ଇମ୍ପାକ୍ଟ। ଆମେ ଦେଖୁଥିଲୁ, ହଁ ଠିକ ଅଛି, ଠିକ ଅଛି, ଆମେ ଠିକ ନେଉଛେ, ଆମେ ସେଫ୍ ଜୋନ୍ରେ ନେଉଥିଲୁ। ଏବଂ ତାର ପରିଣାମ ଯାହା ଯାହା ମୁଁ କହୁଛି, ଆମର ଗୋଟିଏ କ୍ଲାସରେ ଅଷ୍ଟମ ପିଲା ମୁଁ ତାକୁ ନେଉଥିଲି, ସେ ତାକୁ ସିନୋସିସ୍ ଦିଆଯାଇଥିଲା, ସେ ପ୍ରିପେୟାର ହେଇଥିଲା। ସେ ଭାଇ ଭଉଣୀ ଦି ଜଣ ଯାକ ପ୍ରିପେୟାର ହଉଥିଲେ, ସିଏ ତାକୁ ଟିକେ ସାହାଯ୍ୟ କରୁଥିଲା। ତାପରେ ସିଏ ଜମା ଜମା ବିଲକୁଲ କ୍ଲିୟର କରିପାରୁନଥିଲା। ତା ଭଉଣୀ କହିଲା, ଆରେ ଇଏ ଏଇଆ ଆମେ ଦେଖିଲୁ। ସିଏ କହିଲା, ସାର୍ ମୁଁ ଟିକେ ନେଇଗଲେ ଭଲ ହୁଅନ୍ତା। ଆମେ ବି ରାଜି ହେଲୁ, ହଁ ସିଏ ଯାଉ ତାହେଲେ। ତା ବାପା ଆସି ବିରୋଧ ପ୍ରଥମେ କରିଥିଲା, କହିଲା ନା ନା ପୁଅ ଯିବ, ଝିଅ ଯିବନି। ଏମିତିଆ ହବା ଭିତରେ ପ୍ରୋଗ୍ରାମ ହେଲା କଣ ନା, ଯୋଉଦିନ ଏକ୍ଜିବିସନ ହେଲା ତା ପୂର୍ବ ଦିନ ତାକୁ ଜ୍ୱର ହେଇଗଲା। ତେଣୁ ସେ ଏକ୍ଜିବିସନ ଆସି ନପାରି ବିକଳ୍ପ ବ୍ୟବସ୍ଥା ସ୍ୱରୂପ ତା ବାପା କହିଲେ ହଉ ଝିଅ ଯାଉ। ଆଉ ସେଇ ବର୍ଷ ସିଏ ଆମକୁ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ନେଲା। ଷ୍ଟେଟ୍ ଲେଭେଲରେ ସେକେଣ୍ଡ ହେଲା। ଷ୍ଟେଟ୍ ଲେଭେଲରେ ଯୋଉ 3 ଦିନିଆ ଭିତରେ ଯୋଉ ପ୍ରୋଗ୍ରାମ ହେଲା, କୁଇଜ୍ ଆଉ ସଙ୍ଗ ଆଉ ଡିବେଟ୍, ଏ ତିନିଟାରେ ବି ଫାଷ୍ଟ ହେଇଗଲା। ତେଣୁ କେତେ ବଡ଼ ସୁନାମ ଆଣିଲା। ଆମେ ତାକୁ କେତେ ଅଣଦେଖା କରୁଥିଲେ, କିନ୍ତୁ ଆମେ ପୁରା ସଚେତନ। ଆମେ କହୁଛେ ବର୍ତ୍ତମାନ କଣ ନା, ଯୋଉଠି ଆମର ସାକ୍ଷରତା ନାହିଁ ସେଇଠି ଭେଦଭାବ ହଉଛି। ପ୍ରକୃତରେ ଆମେ ସମସ୍ତେ ସେଠି ଥିଲେ, ସମସ୍ତେ ସାକ୍ଷରତା ପୂର୍ଣ୍ଣ, କିନ୍ତୁ ଆମେ ଭେଦଭାବ ସେଠି କେତେ ରଖୁଥିଲେ ଆମେ ଜାଣିପାରୁନଥିଲେ, କାହିଁକି ନା ଆମେ ଅଣଦେଖା କରୁଥିଲେ। ପ୍ରକୃତରେ ସେଠି ହଉଥିଲା। ଆଉ ସେଇଟା ଆମକୁ କେତେ ବଡ଼ ସଫଳତା ନେଲା। ସେଇଦିନ ମୁଁ ଭଗବାନ ପାଖରେ ବହୁତ ପ୍ରାର୍ଥନା କରିଛି। ମୁଁ ଜୀବନରେ ଯୋଉ 7-8 ବର୍ଷ ଚାକିରି କରିସାରିଲି, 7-8 ବର୍ଷ କେତେ ବଡ଼ ଭୁଲ କରିଛି ଏକ। ଦ୍ୱିତୀୟ, 2023 ବର୍ଣ୍ଣାଳୀ ଟ୍ରେନିଂ ପରେ ମୁଁ ପରିବର୍ତ୍ତନ ହେବା ପାଇଁ ପ୍ରଥମେ ପ୍ରୟାସ କଲି। ଘରେ ଯାଇ ଟିକେ ପରିବର୍ତ୍ତନ ହେଲି। ମିସେସ୍ ଖାଲି କହେ, କଣ ହେଇଛି ଆଜି ତମର, କଣ ହେଇଛି, ଏମିତି କାହିଁ ରିଆକ୍ଟ କରୁଛ, ଏମିତି ବ୍ୟବହାର କରୁଛ? ମାନେ ତାର ସିଏ ମାନେ ତା ପ୍ରତି ଆମର ଯୋଉ ଆନ୍ତରିକତା, ଆମର ସେୟାରିଂ, ତାକୁ ଟିକେ ହଜମ ହେଲାନି। ଆଜି ମୋଟେ କରନ୍ତିନି। ଧୀରେ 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 ତାପରେ ସିଏ ଅନୁଭବ କଲା, କହିଲା ଆରେ ଟ୍ରେନିଂର ପ୍ରଭାବ ତମ ଉପରେ ପଡ଼ିଛି। ଆଉ ଆମେ ବି, ମୁଁ ଯୋଉଠି ଭଡ଼ା ରହିଛି, ମୁଁ ଯାହା ଯୋଉ ଯୋଉ କାମ କରେ, ଆମ ପଡ଼ିଶା ବା ଅନ୍ୟମାନେ ଯୋଉମାନେ ଭଡ଼ା ନେଇଛନ୍ତି ସେମାନେ ବି ଟିକେ ଟାହେ ଟପରା କରନ୍ତି। ମୁଁ ଶୁଣିଛି, ଇଏ ମତେ କହେ ସିଏ କରୁଛନ୍ତି, ତମେ ଇଏ କର। ମୁଁ କହିଲି ବିଲକୁଲ ତୁ ଭ୍ରୂକ୍ଷେପ କର। ଆଉ ତାପରେ ତାର ଆନ୍ଦୋଳନ ମୁଁ ଅନୁଭବ କରିଛି। 6 ମାସ ପରେ ତାଙ୍କ ପରିବାରରେ ବି ଆରମ୍ଭ ହେଲା ଯେ ତୁମେ କାହିଁ କରୁନା, ସିଏ ସାର୍ ଟିଚର ଅଛନ୍ତି, ସିଏ ବି ଆସୁଛନ୍ତି କାମରୁ, ସିଏ ଯଦି ସାହାଯ୍ୟ କରୁଛନ୍ତି ତମେ କାହିଁ କରୁନା? ମୋର ଏଇଠି କହିବାର ଉକ୍ତିଟା ଇୟା ଥିଲା ଯେ ପ୍ରଥମେ ଆମେ ବିଦ୍ୟାଳୟକୁ ଯିବା ପୂର୍ବରୁ ଆମେ ଘର ପ୍ରୟାସ କରିବା। ନିଶ୍ଚିନ୍ତ ଦେଖନ୍ତୁ, ପ୍ରୟାସ କରନ୍ତୁ, ତାପରେ ଅନୁଭବ କରିବେ ଆପଣଙ୍କ ସଂସାର ହସ ଖୁସିରେ କେତେ ଯେତିକି ଥିଲା ନିଶ୍ଚିନ୍ତ ତାର ଆଉ 10% ବଢିବ।
ଷ୍ଟେଟ୍ ମ୍ୟାଡ଼ାମ୍ ମହୋଦୟ ଏବଂ ଆମର DO sir ମହୋଦୟ ଏବଂ ସମସ୍ତ ଆରପି ବନ୍ଧୁ, ପଦ୍ମ ସାର୍ ଏବଂ ଏଠାରେ ଯୋଗ ଦେଇଥିବା ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତଙ୍କୁ ଅଭିନନ୍ଦନ। ଆମେ 3 ଦିନ ଧରି ଏଠି ପ୍ରଶିକ୍ଷଣ ନେଇଛେ। ମୋ ପୂର୍ବରୁ ଜୟନ୍ତ ସାର୍ ବହୁତ କିଛି କଥା କହିଲେ, ଆପଣମାନେ ଶୁଣିଲେ। ତେଣୁ ପଦେ କଥା, ଗୋଟେ କଥା ଓଡ଼ିଆରେ ଅଛି, ହାତୀର ଖାଇବା ଦାନ୍ତ ଗୋଟିଏ, ଦେଖିବା ଦାନ୍ତ ଗୋଟିଏ। ସଭା ସମିତିରେ ଭାଷଣ ଦେବା ସମସ୍ତେ ଦେଇଦେବେ, କିନ୍ତୁ ସେଇଟା ଘରେ ଯାଇ କରିବାଟା କଷ୍ଟ। ଯିଏ ଭାଷଣ ଅଧିକା ଦିଏ ସେ ଘରେ କରିବା ବି ବହୁତ କମ୍ ହେଇଯାଏ। ତେଣୁ ଆମେ ଯାହା କହୁଛେ ତାହା ଟିକେ କରିବା। ଯଦି ସମ୍ପୂର୍ଣ୍ଣ ନ କରିପାରିବା, ଆରମ୍ଭ କରିବା, କିଛି ମାତ୍ରାରେ କଲେ ନିହାତି ଭବିଷ୍ୟତରେ କରିବା। ମୁଁ ଏତିକି ଖାଲି କହୁଛି, ଆମେ ଯାହା କହୁଛେ ତା କରିବା, ଆଉ ବିଶେଷ କିଛି କହୁନି। ଆପଣମାନେ ସମସ୍ତେ ବିଜ୍ଞ, ମୋ ଠାରୁ ବହୁତ ବୟସ୍କ HM ମାନେ ବି ଅଛନ୍ତି। 3 ଦିନ ପ୍ରଶିକ୍ଷଣ ଭିତରେ ମୁଁ ଯେହେତୁ ପ୍ରଥମ ଆରପି ଭାବରେ ଆପଣମାନେ ଠିଆ ହେଇଛି, ତେଣୁ ଏ 3 ଦିନ ଟିଚିଂ ଭିତରେ ଯଦି କିଛି ମୋର କିଛି ଭୁଲ ଭଟକା କିମ୍ବା କଥାବାର୍ତ୍ତାରେ ଯଦି କିଛିଟା ରହିଯାଇଥାନ୍ତି, ସହିତ ମୋତେ ଟିକେ କ୍ଷମା କରିବେ ଏବଂ ଆପଣମାନେ ଏହାକୁ ବିଦ୍ୟାଳୟ ଉପଯୋଗ କଲେ ମୁଁ ନିଜକୁ କୃତାର୍ଥ ମନେ କରିବି।
ସାର୍, କରିଛନ୍ତି ସାର୍। ଆମର ଯୋଉ ବର୍ଣ୍ଣାଳୀ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଛି ଏବଂ ଆଜି ତାର ଉଦଯାପନୀ ବା ଶେଷ ସମୟ, ଅଳ୍ପ ସମୟ ମଧ୍ୟରେ ତାର ଶେଷ ହେବା ପାଇଁ ଯାଉଛି। ଯେଉଁମାନେ ଟ୍ରେନିଂକି ଆଗେଇ ନେଇଛନ୍ତି, ଯେଉଁ ମଞ୍ଚାସୀନ ସାର୍ ମାନେ ଏବଂ ଉଚ୍ଚ ଅଧିକାରୀ ମାନେ, ଏ ବିଦ୍ୟାଳୟ ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ପ୍ରଧାନ ଶିକ୍ଷକ, ଅନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁ 3 ଦିନ ଧରି ଆମମାନଙ୍କୁ ଏକ ମୂଲ୍ୟବାନ ବିଷୟକୁ ଟାଣି ନେବା ସହିତ ସମାଜ ସଂସ୍କାର କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ଆମ ଶିକ୍ଷକ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯାହା